ନମସ୍କାର। ଆଜିର ବୈଦିକ ଗଣିତ ଭାଗ 13 ବିଷୟରେ ଆମେ ପଢ଼ିବା, ଯେଉଁଥିରେ ଆମେ ରଖିଛୁ ରେଖାଙ୍କ ଯୋଗ। ରେଖାଙ୍କ ଯୋଗ କଲାବେଳେ ଆମେ ପ୍ରଥମେ ସଂଖ୍ୟା ଗୁଡ଼ିକର ବିନିକୁଳମ ବାହାର କରିବା। ତାପରେ ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ ନିୟମ ଅନୁସାରେ ସେଇ ସଂଖ୍ୟାର ଅଙ୍କ ଗୁଡ଼ିକୁ ଯୋଗ କରିବା। ତୃତୀୟ ସୋପାନରେ ଯଦି ଯୋଗଫଳରେ ଆମର ବିନିକୁଳମ ରହିଥାଏ, ସେଥିରୁ ସଂଖ୍ୟା ନିର୍ଣ୍ଣୟ କରି ତାକୁ ଉତ୍ତର ବୋଲି ଲେଖିବା। ଏହି ତିନୋଟି ସୋପାନ ଆମକୁ କରିବାକୁ ପଡ଼ିବ। ପ୍ରଥମେ ବିନିକୁଳମ ବାହାର କରିବା, ଦ୍ୱିତୀୟ ସୋପାନରେ ପୂର୍ଣ୍ଣ ସଂଖ୍ୟାର ଯୋଗ ନିୟମ ଅନୁସାରେ ଯୋଗ କରିବା ଏବଂ ତୃତୀୟରେ ଯଦି ବିନିକୁଳମରେ ଆମର ବିନିକୁଳମ ଥାଏ ଯୋଗଫଳ, ତାହେଲେ ଆମେ ତାକୁ ସଂଖ୍ୟା ନିର୍ଣ୍ଣୟ କରିବା ଏବଂ ତାକୁ ଉତ୍ତର ଲେଖିବା। କିନ୍ତୁ ଯେହେତୁ ପୂର୍ଣ୍ଣ ସଂଖ୍ୟାର ଯୋଗ ସୂତ୍ର ଆପଣମାନେ କିଏ ଜାଣିଥିବେ ନ ଜାଣିଥିବେ, ସେଥିପାଇଁ ଆମେ ଟିକେ ମନେ ପକାଇଦେବା। ପୂର୍ଣ୍ଣ ସଂଖ୍ୟାର ଯୋଗ ସୂତ୍ର ଅନୁସାରେ ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗ କଲାବେଳେ ସେମାନଙ୍କ ଯୋଗ କରାଯାଇ ଯୋଗଫଳ ଋଣାତ୍ମକ ବୋଲି ଲେଖାଯାଇଥାଏ। ତେଣୁ ସେହି ହିସାବରେ 5 ରେଖାଙ୍କ ବା -5, 3 ରେଖାଙ୍କ ବା -3ର ଯୋଗଫଳ 5 + 3 ହେଲେ ସେଟା 8 ହେବ। 8 ରେଖାଙ୍କ ବା -8। ଏହା ହେଉଛି ଏହି ସୋପାନର 8। ପୂର୍ଣ୍ଣ ସଂଖ୍ୟାର ଯୋଗଫଳର ଖ ସୂତ୍ର: ଯଦି ଯୋଗ କରାଯାଉଥିବା ସଂଖ୍ୟା ଦୁଇଟିରୁ ଗୋଟିଏ ଋଣାତ୍ମକ ହୋଇଥାଏ, ତେବେ ଆମେ ଚିହ୍ନ ବାଦ ଦେଇ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା ଏବଂ ଉତ୍ତରରେ ମାଇନସ୍ ବା ରେଖାଙ୍କ ହେବ ବା ଦେବା। ଗୋଟିଏ ହେଲା, ମୁଁ ଉଦାହରଣ ଦେଇଛି, ରେଖାଙ୍କ 4 ଆଉ ମିଶାଣ 6। ରେଖାଙ୍କ 4 ଆଉ 6ର ଯୋଗଫଳ କଲାବେଳେ ଆମେ 6ରୁ 4 ବିୟୋଗ କରିବା, ଯାହାର ଉତ୍ତର ହେଲା 2 ଏବଂ ଏହା ଯୋଗାତ୍ମକ ରହିବ ଉତ୍ତର, କାରଣ 6 ଗୋଟିଏ ଯୋଗାତ୍ମକ ସଂଖ୍ୟା। ସେଇଭଳି ଭାବରେ ଯଦି ଆମେ 4 ମିଶାଣ 6 ରେଖାଙ୍କ ବା -6 କରିବା, ତାହେଲେ ଆମର 6 ଫେଡ଼ାଣ 4 କରାହେବ, କିନ୍ତୁ ତାପରେ ରେଖାଙ୍କ ବା ମାଇନସ୍ ଚିହ୍ନ ରହିବ, ଯାହା ହେଉଛି -2। ଆମେ ରେଖାଙ୍କ ଯୋଗ କରିବା। ପ୍ରଥମ ପ୍ରଶ୍ନ ମୁଁ ନେଇଛି 487 ମିଶାଣ 368। 487 ମିଶାଣ 368। ଆମର ପ୍ରଥମ ସୋପାନରେ 487ର ବିନିକୁଳମ ହେଲା 7ର ପରମିତ୍ର 3 ରେଖାଙ୍କ ଦିଆହେବ, ତାପରେ 1 ମିଶା ହେଲେ 9 ହେଲା, 9ରେ 1 ହେଉଛି ପରମିତ୍ର, ତାପରେ 1 ରେଖାଙ୍କ ଏବଂ 4ରେ 1 ଯୋଗ କଲେ 5 ହେଲା। ସେଇଭଳି 368ର ବିନିକୁଳମ ହେଲା 8ର ପରମିତ୍ର 2 ରେଖାଙ୍କ, ତାପରେ 6ରେ 1 ମିଶିଲା 7 ହେଲା, ଯାହାର 7ର ପରମିତ୍ର 3 ଲେଖି ତାପରେ ରେଖାଙ୍କ ଦିଆଗଲା ଏବଂ 3ରେ 1 ଯୋଗ କରିକି 4 ହେଲା। ବର୍ତ୍ତମାନ ଆମେ ଯୋଗ କ୍ରିୟାକୁ ଯିବା। ଯୋଗ କ୍ରିୟାକୁ ଗଲାବେଳେ ଆମେ 3 ରେଖାଙ୍କ 3 ଏବଂ ରେଖାଙ୍କ 2ର ବା -3 ବା -2ର ଯୋଗଫଳ -5, ଯାହା 5 ରେଖାଙ୍କ ହେଲା। ସେଇଭଳି -1 ବା -3, -1 ଓ -3ର ଯୋଗଫଳ -4 ହେଲା। ଯଦି ରେଖାଙ୍କ 1 ଆଉ ରେଖାଙ୍କ 3ର ଯୋଗଫଳ ରେଖାଙ୍କ 4 ଏବଂ 5 4ର ଯୋଗଫଳ 9। ଏଇଭଳି ଭାବରେ ଆମେ ଗୋଟିଏ ବିନିକୁଳମ ପାଇଲେ। ବିନିକୁଳମ ପାଇଲେ ଆମେ ତାକୁ କ'ଣ କରିବା ବା ବିନିକୁଳମ ଥିବା ଗୋଟିଏ ସଂଖ୍ୟା ପାଇଲେ ତାକୁ ଆମେ ସଂଖ୍ୟାରେ ପରିବର୍ତ୍ତନ କରିବା। ତେଣୁ ରେଖାଙ୍କ 5 ବା -5ରୁ ପରମିତ୍ର 5 ଲେଖା ହେବ। ତାପରେ ବାମ ଅଙ୍କ ହେଲା 4 ରେଖାଙ୍କ, 4 ରେଖାଙ୍କର ପରମିତ୍ର 6, 6ରୁ 1 ଯେଉଁ ମାଇନସ୍ କରିକି ସେଠି ଲେଖା ହେବ 5 ଏବଂ 9ରୁ 1 ବିୟୋଗ କରାଯାଇକି 855। ତେଣୁ ଆମେ ଉତ୍ତର ପାଇଲେ 487 ମିଶାଣ 368 ସମାନେ 855। ବୁଝିପାରିଲେ ପିଲାମାନେ? ବର୍ତ୍ତମାନ ଆଉ ଥରେ କହୁଛି, 487 ମିଶାଣ 368 ସମାନେ 855। ଦ୍ୱିତୀୟ ପ୍ରଶ୍ନ ମୁଁ ନେଇଛି 285 ମିଶାଣ 649। କ'ଣ ନେଇଛି? 285 ଆଉ 649ର ମୁଁ ଯୋଗଫଳ ନିର୍ଣ୍ଣୟ କରିବାକୁ ନେଇଛି। ବର୍ତ୍ତମାନ 285ର ବିନିକୁଳମ କଲାବେଳେ 5 ବିନକୁଳମ ଅଙ୍କ ହୋଇଥିବାରୁ ତାକୁ ବଦଳାଇବା ନାହିଁ, 8 ନକୁଳ ଅଙ୍କ ହୋଇଥିବାରୁ ତାକୁ ବଦଳାଇବା, 8ର ପରମିତ୍ର 2 ଦେଇ ରେଖାଙ୍କ କରିବା, ତାର ବାମ ପଡ଼ୋଶୀ ଅଙ୍କ 2, ତା ଦେହରେ 1 ଯୋଗ କରି ମୁଁ 3 2 ରେଖାଙ୍କ 5 ଲେଖିଛି।
ତାପରେ ଆପଣ 649ର ବିନିକୁଲମ କରିବା। 649ର ବିନିକୁଲମ କଲାବେଳେ 9 ଗୋଟିଏ ନକୁଳ ଅଙ୍କ ହେଇଥିବାରୁ 9ର ପରମିତ୍ର 1 ଲେଖି ତାପରେ ରେଖାଙ୍କ ଦେଇଛି। ତାପରେ ତାର ବାମ ପଡ଼ୋଶୀ ଅଙ୍କ 4, 4ରେ 1 ଯୋଗ କରି 5 ଲେଖା ହେଇଛି। 6, 6 ବି ଗୋଟିଏ ନକୁଳ ଅଙ୍କ, ତେଣୁ 6ର ପରମିତ୍ର 4 ଲେଖି ରେଖାଙ୍କ ଦେଇଛି। ତାର ବାମ ପଡ଼ୋଶୀ ଅଙ୍କ 0, 0ରେ 1 ଯୋଗ କରି 1 ଲେଖିଛି। ବର୍ତ୍ତମାନ ଆମେ ପାଇଲେ 3 ରେଖାଙ୍କ 2 5 ଏବଂ ତଳ ସଂଖ୍ୟାଟି ହେଲା 1 ରେଖାଙ୍କ 4 5 ରେଖାଙ୍କ 1। ବର୍ତ୍ତମାନ ସେଇ ଦୁଇଟିର ଯୋଗଫଳ ଆମେ କରିବା। ଯୋଗଫଳ କଲାବେଳେ 5 ରେଖାଙ୍କ 1, ଅର୍ଥାତ୍ +5 ମାଇନସ୍ 1ର ଯୋଗଫଳ +4, କାରଣ 5ରୁ 1 ବିୟୋଗ କରାଗଲା। 5 ବଡ଼ ସଂଖ୍ୟା ହେଇଥିବା ତାର ଯୋଗାତ୍ମକ ସଂଖ୍ୟା ହେଇଥିବାରୁ 4 ହେଲା ଯୋଗାତ୍ମକ ଉତ୍ତର। ସେମିତି 2 ଆଉ 5ର ଯୋଗଫଳ ଯେତେବେଳେ କରାଗଲା, ସେତେବେଳେ -2 ଥିବା ଏବଂ -2 ଆଉ 5ର ଯୋଗଫଳ ନେଲାବେଳେ 5 ମାଇନସ୍ 2 କରାହେଇ 3 ଲେଖାଗଲା, କାରଣ 5 ବଡ଼ ସଂଖ୍ୟା ଯେଉଁଟାକି ଧନାତ୍ମକ। 3 ଆଉ ରେଖାଙ୍କ 4 ବା -4 ଭିତରେ ଯେତେବେଳେ ଯୋଗଫଳ କରାଗଲା, 4 ବଡ଼ ହେଇଥିବାରୁ 4ରୁ 3 ଫେଡ଼ାଗଲା ଏବଂ ତାର ଉତ୍ତର -1 ବା ରେଖାଙ୍କ 1 କରାଗଲା, 1କୁ 1 ରହିଲା। ଏଇଭଳି ଆମେ ପାଇଲେ 1 ରେଖାଙ୍କ 1 3 4। ସେଥିରୁ ଆମେ ସଂଖ୍ୟା କରିବା, 4 କି ବଦଳାଇବା ନାହିଁ, ତାପରେ 3 କି ବି ବଦଳାଇବା ନାହିଁ, କିନ୍ତୁ 1 ଉପରେ ରେଖାଙ୍କ ଅଛି, ତେଣୁ ସେଇଟା ବଦଳାଇବା, ତାର ପରମିତ୍ର ନ ଲେଖିବା ଏବଂ ତାର ବାମ ପଡ଼ୋଶୀ ଅଙ୍କ 1ରୁ 1 ବିୟୋଗ କଲେ ଆମେ 0 ପାଇବା। ଏଇଭଳି ଭାବରେ ଆମେ ଉତ୍ତର ପାଇବା 934। ମୁଁ ଭାବୁଛି ଏହି ପ୍ରକ୍ରିୟାରେ ଯେ ଆପଣମାନେ ରେଖାଙ୍କ ଯୋଗ ପୂର୍ଣ୍ଣ ମାତ୍ରାରେ କରିପାରିବେ। ବୈଦିକ ଗଣିତର ଭାଗ 14କୁ ଯିବା, ଯେଉଁଥିରେ ଆମେ ରଖିଛେ ରେଖାଙ୍କ ବିୟୋଗ। ରେଖାଙ୍କ ଯୋଗ ପରେ ଆମେ ରେଖାଙ୍କ ବିୟୋଗ କରୁଛେ। ଯେଉଁଟା ରେଖାଙ୍କ ବିୟୋଗ ହେଲା, ତା ପାଇଁ ଗୋଟିଏ ଛୋଟିଆ ସୂତ୍ର ଦରକାର, ମନେ ରଖିବା ଦରକାର। ଯଦି ତଳ ଅଙ୍କ ବଡ଼ ଆଉ ଉପର ଅଙ୍କ ସାନ ହେଇଥାଏ, ତାହେଲେ ତଳ ଅଙ୍କ ଫେଡ଼ାଣ ଉପର ଅଙ୍କ କରି ଯେଉଁ ବିୟୋଗ ଫଳ ବାହାରିବ, ତାପରେ ରେଖାଙ୍କ ଚିହ୍ନ ଦେବା। ଆଉ ଯେମିତି ବଡ଼ ଅଙ୍କରୁ ସାନ ଅଙ୍କ ଫେଡ଼ୁଥିଲେ, ସେଇଭଳିଆ ଆମେ ଆଗରୁ କରୁଛେ। ବର୍ତ୍ତମାନ ଦେଖିବା, 5 ଫେଡ଼ାଣ 9, ଗୋଟିଏ ଦୁଇଟା ଅଙ୍କର ଫେଡ଼ାଣ କରାଯାଉଛି। ସେଠି କ'ଣ କରାହେବ? 9 ଫେଡ଼ାଣ 5, 4 ରେଖାଙ୍କ। ଯେତେବେଳେ 9ରୁ 5 ଫେଡ଼ୁଥିଲେ, ସେତେବେଳେ 4 ଲେଖୁଥିଲେ, କିନ୍ତୁ ଏଠି ଯେହେତୁ ତଳେ ବଡ଼ ଅଙ୍କ ରହିଲା, ତାହେଲେ ଆମେ ରେଖାଙ୍କ ଦେବା। ତଳେ ଯଦି ସାନ ଅଙ୍କ ଥିବ, ତାହେଲେ ରେଖାଙ୍କ ଦେବା ନାହିଁ। ତାପରେ ଯେଉଁ ପାଇବା ଫଳ, ତା ଦେହରୁ ଆମେ ସଂଖ୍ୟା ନିର୍ଣ୍ଣୟ କରିବା ବିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ ପଦ୍ଧତିରେ, ତାପରେ ଆମେ ଉତ୍ତର ପାଇପାରିବା। ବର୍ତ୍ତମାନ ମୁଁ ଉଦାହରଣ ରଖିଛି, 265 ଫେଡ଼ାଣ 189। 265 ଫେଡ଼ାଣ, 265ରୁ ଆମେ 189 ଫେଡ଼ିବା। ଯେତେବେଳେ 5ରୁ 9 ଫେଡ଼ୁଛେ, 9 ତଳେ ବଡ଼ ଅଙ୍କ ରହିଲା, ତେଣୁ 9ରୁ 5 ଗଲେ 4 ରେଖାଙ୍କ ମୁଁ ଦେଇଛି ଏବଂ 6 ଉପରେ ଅଛି, ତଳେ 8 ଅଛି। ଯେହେତୁ 8 ବଡ଼, 8ରୁ 6 ଫେଡ଼ିଲି, 2 ରେଖାଙ୍କ ଲେଖିଲି। 2ରୁ 1 ଗଲା, 1 ଲେଖିଲି। ବର୍ତ୍ତମାନ ସେଥିରୁ ମୁଁ ସଂଖ୍ୟା ନିର୍ଣ୍ଣୟ କଲି। ସଂଖ୍ୟା ନିର୍ଣ୍ଣୟ କଲାବେଳେ 4ର ପରମିତ୍ର 6 ଲେଖିଲି ଏବଂ 2ର ପରମିତ୍ର 8 ଲେଖି ତା ଦେହରୁ 1 ବିୟୋଗ କରିକି 7 ଲେଖିଲି ଏବଂ ଯେଉଁ 1 ରହିଲା, 1ରୁ 1 ବିୟୋଗ କରି 0, ଯାହା ଲେଖାଗଲାନି। ଆମେ ଉତ୍ତର ପାଇଲେ 76। ତେଣୁ ଆମେ ଯଦି 265ରୁ 189 ଫେଡ଼ିବା, ତାହେଲେ ଆମେ ଉତ୍ତର ପାଇବା 76। ଧନ୍ୟବାଦ।